ହାଏ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ, ତାମ୍ପରା ଯାଇଥିଲୁ। ତ ଆଜି ଭାଇନା ଟିକେ ଜଲ୍ଦି ପଳେଇ ଆସିଛନ୍ତି। ତ ନାନୀ, ଭାଇନା, ମୁଁ ପଳେଇ ଆସିଛୁ ଗୋପାଳପୁର ବିଚ୍। ତ ଅନ୍ଧାର ହେଇଯାଇଛି ଦୁର୍ଭାଗ୍ୟବଶତଃ, କାହିଁକିନା କହିକିନା ଆସିଲେ ତ ଲେଟ୍ ହେଇଯାଇଛି ଆମର। ଆମେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ତ ଯିବା ବିଚ୍ ପାଖକୁ ଏବେ। ଆଣ୍ଡ ମୁଁ ଟିକେ ଷ୍ଟାର୍ଟିଂରୁ ଭୁଲ କହୁଛି, ବ୍ରହ୍ମପୁର। ଆକ୍ଚୁଆଲି ନାନୀ ଭାଇନା ରହୁଛନ୍ତି ଛତ୍ରପୁରରେ ଆଣ୍ଡ ଗୋପାଳପୁର ବିଚ୍ ତାଙ୍କ ରୁମ୍ ଠାରୁ ମାତ୍ର 15 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସରେ ହେବ। ତ ଯିବା ଏବେ ବିଚ୍। ଓକେ, ଏଇଟା ହେଉଛି ଗୋଟେ ପାର୍କ ଆଣ୍ଡ ଏଇଟା ରହିଲା ପାର୍କିଂ ସେକ୍ସନ୍। ଆକ୍ଚୁଆଲି ପାର୍କିଂ ପଛରେ ଆହୁରି ଅଛି, ବଟ୍ ଏଇଟା ଆଜି ଫିଲ୍ଅପ୍ ହେଇନି, ଯେହେତୁ ୱାର୍କିଂ ଡେ, ଏତେ ଭିଡ଼ ନାହିଁ। ଆଣ୍ଡ ବିଚ୍ ରହିଲା ସେପଟ ସାଇଡ଼୍ରେ, ଏଗୁଡ଼ା ସବୁ ପାର୍କିଂ। ସେଟା ରହିଲା ଲାଇଟ୍ ହାଉସ୍। ଓହୋ, ରୋମାଣ୍ଟିକ୍ କପଲ୍ ସମୁଦ୍ର ବେଳାଭୂମିରେ। ସାଇଡ଼୍ରେ ସବୁତକ ସି ଫୁଡ୍ ଷ୍ଟଲ୍। ଆଉ ଇଏ ଦୂରରୁ ବିଚ୍ ସାଉଣ୍ଡ ଆସୁଛି। ଜହ୍ନ ବି ଆଜି ପୁରା ବୋବାଲ ଦେଖାଯାଉଛି ଆଣ୍ଡ ବହୁତ ହି ବଡ଼ ବଡ଼ ଢେଉ ଆସୁଛି। ଓ, ଆସିଲାନି। ଆଉ ଇଏ ରହିଲା ୱେଟ୍ର ଅନ୍ତ, ସାମ୍ନାରେ ରହିଲା ବିଚ୍। ବଟ୍ ଏଇଆ କି ଗାଧେଇ ହେବନି, ଟିକେ ଗୋଟେ ଲୋକ ଗାଧଉନାହାନ୍ତି। ନାନୀକୁ ସେମିତିରେ ତ ଥଣ୍ଡା ହେଇଛି, ସେ ଗାଧେଇ ନଥାନ୍ତା। ଭାଇନା ତ ସେମିତିରେ ସମୁଦ୍ରରେ ବୁଡ଼େଇବାର ତାଙ୍କର ମନ ନାହିଁ। ମୁଁ ଏକାଥରେ ବୁଡ଼ିଥାନ୍ତି, ମୁଁ ସେଇଟା ବି କରିପାରୁନି। ଖାଲି ଯାଉଛି, ଗୋଡ଼ ବୁଡ଼େଇକି ଆସୁଛି। ଆଉ ବହୁତ ବଡ଼ ବଡ଼ ଢେଉ ବି ଆସୁଛି। ବସି ବସି ଆମେ ଝାଲମୁଢ଼ି ଖାଇସାରିଲୁଣି ଆଣ୍ଡ ବହୁତ ଭଲ ଲାଗିଲା। ତ ଆଉ ଗୋଟେ ଆଣୁଛନ୍ତି ଭାଇନା। ତ ମୁଁ ଖାଲି ମଝିରେ ଯାଉଛି, ଟିକେ ଗୋଡ଼ ବୁଡ଼େଇ ଦେଇକି ଆସୁଛି। ଆଣ୍ଡ ଏଠି ଭ୍ୟୁଟା ନା ମସ୍ତ ଆସୁଥିଲା। ଉପରେ ତ ଏବେ ଚାନ୍ଦ ଡୁବିଗଲାଣି, ମାନେ ଚାନ୍ଦ ବି ଦେଖାଯାଉଥିଲା, ମାନେ ମସ୍ତ ବାଲା ଭ୍ୟୁ ଅଛି। କଙ୍କଡ଼ା। କଳା କଳା। ଏବେ ଟିକେ ଲାଇଟ୍ ଦେଖାଗଲା, କାରଣ ପଛରେ ଗୋଟେ ବଡ଼ ଷ୍ଟ୍ରିଟ୍ ଲାଇଟ୍ ଲାଗିଲା। ଆମର ଖତମ ହେଇଗଲାଣି ଝାଲମୁଢ଼ି। ବସି ବସି ଆଉ କ'ଣ କରିବା, ନଳି ପାଟି।
କି ଡର ତାଙ୍କର! ଓ ରୋମିଓ।
चल झूठा।
ଆମେ ଓଦା ତ ହେଲୁନି ଚାଲି ଚାଲିକିନା। ଆମେ ପୁରା ଥିଲୁ ଏଣ୍ଡ ଯୋଉ ଦୂର ଦେଖାଯାଉଛି ସେଠୁ ଏତେ ବାଟ ଯାଇ ଆସିଲୁ। ତା ମଧ୍ୟରେ ମୁଁ ଏ ଦି ଜଣଙ୍କୁ ଟିକେ ଟିକେ ଓଦା କରେଇ ଦେଇଛି ଯେ, କିନ୍ତୁ ପୁରା ତ ଗାଧେଇବାର ନାହିଁ, ରାତି ହେଇଯାଇଛି। ଆଉ ବହୁତ ବଡ଼ ବଡ଼ ଢେଉ ଆସୁଛି। ଏଇଟା ତ କିଛି ନୁହଁ ତା ସାମ୍ନାରେ। ତ ଏତେ ଏନ୍ଜୟ କଲୁ, ସେତେବେଳେ ଭିଡ଼ିଓ ବନେଇନି, ଢେଉ ଆସୁଥିଲା। ଏବେ ଭିଡ଼ିଓ କରୁଛନ୍ତି, ଢେଉ ଆସୁନି। ଆମର ବୁଟା ବୁଟି ସରିଲା ଆଣ୍ଡ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଲା। ମାନେ ଏତେ ବୁଢ଼ା ବୁଢ଼ୀ ଓଦା ଓଦା ଏତେ ନାହିଁ, କିନ୍ତୁ ପିସଫୁଲ୍ ମୋମେଣ୍ଟ ଥିଲା।
बहुत मजा आ रहा है यहाँ पे। क्या लबे सीरी सा लग रहा है।
ତ ଏବେ ଯିବା।
ଆଣ୍ଡ ଏଇଠି ଯେଉଁ ଲାଇଟ୍ ଏବେ ଏତେ ଦେଖାଯାଉଛି, ଆସିଲା ଲାଗିନଥିଲା, ସେଇଥିପାଇଁ ପୁରା ଅନ୍ଧାରିଆ ଅନ୍ଧାରିଆ ଥିଲା। ହେଇଯାଇଛି। ଏନର୍ଜି ରିଷ୍ଟୋର୍ କରିବା ପାଇଁ ପଳେଇ ଆସିଲୁ କ'ଣ ଟିକେ ଖାଇବା।
बात तो सही है।
ଆଉ ବିଚ୍ ମାନେ ସି ଫୁଡ଼୍ ତ ବହୁତ ଆଭେଲେବଲ୍, ବଟ୍ ମୋର ତ ମାଛ ଫାଛ ଏତେ ପସନ୍ଦ ନୁହଁ। ତ ଦେଖିବା କ'ଣ ଗୋଟେ ଖାଇବା। ଆଉ ଇଏ ତ ଆମର ଭେଜିଟେରିଆନ୍ ପାର୍ଟି, ଇଏ ଦୂର ଦୂର ସେଥିପାଇଁ କି ବୁଲୁଛନ୍ତି।
खत्म।
ଇଏ ଆସିଗଲା ବଡ଼ ବଡ଼ ଚିଙ୍ଗୁଡ଼ି, ଯେଉଁଟାକି ଭାଇନା ଏବେ ଖାଇକି କହିବେ କେମିତି ଲାଗୁଛି। ଯେଉଁଟା ଭାଇନାଙ୍କୁ ହଁ, ଭାଇନାଙ୍କୁ ତ ଯାହାହେଲେ ଭଲ ଲାଗିବ।
ଲଷ୍ଟର।
ଆଇଁଷ ମାନେ ଭାଇନାଙ୍କୁ ଭଲ ଲାଗିବ।
ତୁ ତ ନ ଖାଇଲା ଭଳିଆ କହୁଛୁ ଲୋ।
ମୁଁ ଖାଏ, ମୁଁ ତମ ଶିଷ୍ୟା ହେବି, ତମେ ଗୁରୁ ହବ। କେମିତି ସାଇଜ୍ ଗୋଟେ ଟେକିକି ଦେଖିଲ ଭାଇନା। ହଁ, ଆକ୍ଚୁଆଲି ଏଠି ଯେଉଁ ଚିଙ୍ଗୁଡ଼ି ଗୁଡ଼ାକ ତାର ଚୋପା ଅଛି, ତ ଭାଇନାଙ୍କ ଡ୍ୟୁଟି ହେଉଛି, ଭାଇନା ମୋତେ ଚୋପା ଛଡ଼େଇକି ଏମିତି ବନେଇ ଦେଉଛନ୍ତି, ମୁଁ ସେଇଟା ଖାଇବି।
ଭଲ ଲାଗିଲା।
ହଁ, ମୁଁ ଚିଙ୍ଗୁଡ଼ି ବାହାରେ ଖାଏ ନା, କିନ୍ତୁ ଆଇଁଷିଆ ସ୍ମେଲ୍ ହୁଏ, ଏଇଟାରେ ହଉନି।
ଭଲ ଲାଗୁଛି।
ନାଇଁ, ତୁ ଏମିତି ପଚାରିଲୁ ଯେମିତି ତୁ ବନେଇଛୁ। ଇଏ ଆସିଗଲା ମିକ୍ସ ଚାଟ୍। ଗୋଟେ ନୂଆ ଜିନିଷ, ଏଗ୍ କୁଲଫି ଏଠି ବନା ହେଉଛି।
ଟୋଟାଲି ବ୍ଲଗର ଏଇଟା ସବୁ ଏବେ ଆଜି ନୂଆ ଆସିଛି।
ଦେଖ ଦେଖ କେମିତି ବାହାରୁଛି। ତ ବେସିକାଲି ମେସିନ୍ ଭିତରେ ତେଲ ପକେଇକି ଅଣ୍ଡାଟା ପକାଉଛନ୍ତି ଆଣ୍ଡ ସେ ହିଟ୍ ହେଇକି ଉପରକୁ ଉପରକୁ ଆସିବ। ଆକ୍ଚୁଆଲି ମୁଁ ଏଇଟା କୋରିଆନ୍ ଇଏରେ ଦେଖିଛି, ତ ବୋଧେ ଏଇଟା ସେଇଠୁ ଡିଶ୍ଟା। ଆରେ ଭାଇସା, ବର୍ଷା କେଡ଼େ ଜୋରେ! ମାନେ ଥିଲା ଥିଲା ଅଚାନକ କି ବର୍ଷା, ମାନେ ସାଉଣ୍ଡ ହେଉଛି, ମାନେ ଅଲଗା ଟାଇପ୍ର ବଡ଼ ବଡ଼ ଠୋପା। ହଁ।
ମୁଁ ଗାଡ଼ିଟା ଆଣୁଛି।
ଆମେ ଆକ୍ଚୁଆଲି ସେଇଠି ହିଁ ଏଇ କୁଲଫି କରୁଥିଲୁ, ଦିଦି ବନଉଛନ୍ତି, ଆମେ ଦୌଡ଼ିକି ଟିକେ ଆସିଛୁ। ବିଜୁଳି ଫିଜୁଳି ମାରିକି ପୁରା ଜୋରଦାରିଆ ବର୍ଷା।
ନାଇଁ ନାଇଁ, ଏ ବର୍ଷ କମି।
ହଉ, ଯାହା ହଉ, ବିଚ୍ରେ ଥିଲାବେଳେ ବର୍ଷା ହେଇନି। ବିଚ୍ ପାଖରେ ଏଡ଼େ ଜୋରେ ବର୍ଷା। ଏଗ୍ କୁଲଫି ଆଉ ଦିଦି ବହୁତ ବର୍ଷାରେ ଓଦା ହେଇକି ଆସିକି ଦେଲେ। ଏଇଟା ରହିଲା ତାର ଷ୍ଟ୍ରକ୍ଚର, କୁଲଫି ଟାଇପ୍ର ଷ୍ଟିକ୍ରେ ଅଛି। ଭାଇନା ଏବେ ଟେଷ୍ଟ କରି ଆଗ କହିବେ କେମିତି ଲାଗୁଛି। ଭଲ ଲାଗୁଛି? କ'ଣ ଅମଲେଟ୍ ଟାଇପ୍ର ନା ଅଲଗା କିଛି? ସିଏ ହେଲେ କିଛି କହିପାରିବେନି, ଆଇଁଷଟା ପାଟିରେ ବାଜି ଯାଇଛି। ସେ ଖାଇସାରିଲା ପରେ ହିଁ ତାର ରିଭ୍ୟୁ ଦେଇପାରିବେ। ଦେଖ ଦେଖ, କିଛି ତ ଗୋଟେ କୁହ। ଦେଖ, କିଛି କହିବାର ନାହିଁ, ବାସ୍ ଏଇଟା ଦେଖେଇଦେଲେ। ଟାଇମ୍ ଦେଖିକି ପୁରା ଆମ ଗାଡ଼ିଟା ହେଉଛି ସେଠି, ପୁରା ଜମ୍ପ ମାରିକି ଦୌଡ଼ିକି ଗଲେ, କାରଣ ନାନୀ ମନା କରୁଥିଲା କି ଯାଅନି, ବର୍ଷା ହେଉଛି। ହଁ, ଆଉ ଏଇ କାରରେ ଆସିছে, ଭାଗ୍ୟ ଭଲ, କାହିଁକିନା ଆମେ ଭାବୁଥିଲୁ ବାଇକ୍ରେ ଆସିବୁ, କାରଣ ଭ୍ୟୁ ବହୁତ ଭଲ ଥିଲା। ଓ କି ବର୍ଷା, ପୁରା କାଦୁଅ, ଅଲଗା ଟାଇପ୍ର ବର୍ଷାଟା ହେଉଛି। ଇଏ କିଛି ଆମ ରୂପ। ବର୍ଷା ମାସ ପରେ ଚୁଟି ଫୁଟି ପୁରା ଓଦା। ୱେଟ୍ କରି କରି ହେଲାନି, ଭାଇନା ତ ଚାନ୍ସ ଦେଖି ଆମର ଜମ୍ପଟେ ମାରିଲେ, କାର୍ ଟାଣିକି ସିଧା ପହଞ୍ଚିଲେ। ଆମେ ଟିକେ ଆଗକୁ ଆସିଲୁଣି, ଏଠି ଏତେ ବର୍ଷା ନାହିଁ, ବଟ୍ ବିଚ୍ ପାଖରେ ମୁଁ ଶୁଣିଥିଲି ବିଚ୍ ପାଖରେ ବର୍ଷା ହୁଏନି, କାରଣ ପବନ ଉଡ଼େନି। ଆଜି ଦେଖିଲି କି ବର୍ଷା ଭାଇସା, ଜୋରଦାରିଆ ବର୍ଷା ପୁରା। ରହିଲା ଘର ବାହାରର ଭ୍ୟୁ। ଆଉ ସେ ଦୁଇ ଜଣ ସେଠି ଧୁଆ ଧୁଇ ହେଉଛନ୍ତି, ଯେଉଁଟାକି ମୁଁ ମୋର ଆଗରୁ କାମ ସାରି ଦେଇଛି। ମାନେ ବିଚ୍ ପାଖରେ ଆଠାରୁ ଆହୁରି ଜୋରେ ବର୍ଷା ହେଉଥିଲା। ଇଏ ତ ହେଲା ଗୋଟେ ଟାଇପ୍ର। ଆଉ ମୋ ପଛରେ ଯେଉଁଟା ବସ୍ତାନି, କାରଣ ୱାର୍କିଂ ଡେ ତ ଏମିତି ହିଁ ଚାଲିବ। ୱାର୍କିଂ ଡେରେ ହିଁ ବିଚ୍ ବୁଲିବାକୁ ଆମେ ଯାଇଥିଲୁ।